ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଭଗବାନ ଶିବ ଏପରି ଜଣେ ଦେବତା ଅଟନ୍ତି ଯାହାଙ୍କର ଆରାଧନା ଦେବତା, ଦାନବ ଏବଂ ମାନବ ସମସ୍ତେ କରିଥାନ୍ତି। ଭଗବାନ ଶିବଙ୍କର ଯେଉଁ ଚିତ୍ର ଆମ ଆଗରେ ରହିଛି, ଗୋଟିଏ ପଟରେ ସେ ଦାମ୍ପତ୍ୟ ଜୀବନ ଅତିବାହିତ କରିଥାନ୍ତି ତ ଅନ୍ୟ ପଟରେ କୈଳାସ ପର୍ବତ ଉପରେ ତପସ୍ୟାରତ ଭାବରେ ଜଣେ ଯୋଗୀର ବେଶ ଧାରଣ କରିଥାନ୍ତି। ତେବେ ମା ପାର୍ବତୀଙ୍କର ସହିତ ବିବାହ, ଶିବ ତାଙ୍କର ପୂଜା, ଏ ସମସ୍ତ ବିଷୟରେ ଶିବ ପୁରାଣରେ ବିସ୍ତୃତ ଭାବରେ ଉଲ୍ଲେଖ କରାଯାଇଛି। କିନ୍ତୁ ଶିବଙ୍କ ବିଷୟରେ ଏବେ ମଧ୍ୟ ଏକ ରହସ୍ୟ ରହିଛି, ଯାହାକୁ ବହୁତ ହି କମ୍ ଲୋକ ଜାଣିଛନ୍ତି। ଭଗବାନ ଶିବଙ୍କର ଚରିତ୍ରର ସବୁଠାରୁ ବିଚିତ୍ର କଥା ହେଲା ତାଙ୍କର ତୃତୀୟ ନୟନ। କ'ଣ ଆପଣ କେବେ ଭାବିଛନ୍ତି କି ଭଗବାନ ଶିବଙ୍କର ଏହି ତିନୋଟି ନେତ୍ର କାହିଁକି ରହିଛି ଆଉ ଏହି ନେତ୍ରର ବ୍ୟବହାର କ'ଣ? ଶିବ କେବଳ କ୍ରୋଧିତ ଅବସ୍ଥାରେ ହିଁ ଏହାର ବ୍ୟବହାର କରନ୍ତି? ତାହେଲେ ଚାଲନ୍ତୁ, ଆଜି ଏହି ରହସ୍ୟ ଉପରୁ ଆମେ ପରଦା ଉଠାଇବା ଆଉ ଜାଣିବା କି ଶିବଙ୍କର ତୃତୀୟ ନେତ୍ର ଅର୍ଥାତ୍ ତୃତୀୟ ଆଖି ପଛର କାହାଣୀ କ'ଣ ଅଟେ। କିନ୍ତୁ ଦର୍ଶକ ବନ୍ଧୁ, ତା ପୂର୍ବରୁ ଆପଣମାନେ ଆମର ଏହି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ ଆଉ ଆଧ୍ୟାତ୍ମିକ ଭିତ୍ତିକ ଏହିଭଳି କିଛି କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏହା ସହିତ ପରବର୍ତ୍ତୀ ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ଦବାଇ ଦିଅନ୍ତୁ। ଭଗବାନ ଶିବ ଅର୍ଥାତ୍ ମହାଦେବ, ମହାଦେବଙ୍କ ପାଖରେ ଏହି ତୃତୀୟ ନେତ୍ର ରହିଛି। ଯଦି ତାହା ଖୋଲିଯାଏ, ତାହେଲେ ସମଗ୍ର ସୃଷ୍ଟିର ବିନାଶ ହେଇଯିବ। କିନ୍ତୁ ଏହାର କାର୍ଯ୍ୟ କେବଳ ବିନାଶ ହିଁ ନୁହେଁ। ଶିବଙ୍କୁ ବିନାଶର ଭଗବାନ ବୋଲି କୁହାଯାଏ। କିନ୍ତୁ କୌଣସି ମଧ୍ୟ ବସ୍ତୁର ବିନାଶ ତାହାର ନିର୍ମାଣ ବିନା ସମ୍ଭବ ନୁହଁ। ସେଥିପାଇଁ ଯାହା ପାଖରେ ବିନାଶର ଶକ୍ତି ରହିଛି, ତା ପାଖରେ ନିର୍ମାଣର ମଧ୍ୟ ଶକ୍ତି ରହିଛି। ଅର୍ଥାତ୍ ଭଗବାନ ଶିବ ହିଁ ରଚୟିତା ଏବଂ ବିନାଶକ ଅଟନ୍ତି। ଅର୍ଥାତ୍ ସେ ପରମ ବ୍ରହ୍ମ ଅଟନ୍ତି, ଦେବଙ୍କର ଦେବ ମହାଦେବ ଅଟନ୍ତି। ଶିବ ନିଜର ତୃତୀୟ ନୟନକୁ କ୍ରୋଧାନ୍ୱିତ ହୋଇ ଖୋଲିଲେ, ନଚେତ୍ କଲ୍ୟାଣ ଉଦ୍ଦେଶ୍ୟରେ ଖୋଲିଥାନ୍ତି। ଯଦି ଆମେ ଇତିହାସ ଏବଂ ଧାର୍ମିକ ଗ୍ରନ୍ଥକୁ ପଢ଼ିବା, ତାହେଲେ ଆମେ ଜାଣିପାରିବା କି ଭଗବାନ ଶିବଙ୍କର ମୋଟ 3 ଥର ହିଁ ତୃତୀୟ ନୟନ ଖୋଲାଯାଇଛି। ଏହା ସହିତ 3 ଗୋଟି ଅଲଗା ଅଲଗା କଥାବସ୍ତୁମାନ ଯୋଡ଼ା ହେଇଛି। ଆଜି ଆମେ ଏହି 3 ଗୋଟି କଥାବସ୍ତୁ ବିଷୟରେ ବିସ୍ତାର ଭାବରେ ଜାଣିବା। ଭଗବାନ ଶିବ ଏବଂ କାମଦେବଙ୍କର କାହାଣୀ। ହଁ, ଏ କଥା ସେତେବେଳେ ଘଟିଥିଲା ଯେତେବେଳେ ଭଗବାନ ଶିବଙ୍କର ପ୍ରଥମ ପତ୍ନୀ ମାତା ସତୀଙ୍କର ପିତା ଯଜ୍ଞର ଆୟୋଜନ କରିଥିଲେ। କିନ୍ତୁ ଭଗବାନ ଶିବଙ୍କୁ ସେ ଏହି ଯଜ୍ଞକୁ ନିମନ୍ତ୍ରଣ କରିନଥିଲେ, ଯାହାଦ୍ୱାରା ତାଙ୍କର ଅପମାନ ହେଇଥିଲା। ନିଜ ସ୍ୱାମୀଙ୍କର ଅପମାନ ଦେଖି ମାତା ସତୀ ଏତେ କ୍ରୋଧିତ ହୋଇଯାଇଥିଲେ କି ସେ ସେହି ଯଜ୍ଞକୁ ଧାସ ଦେଇଥିଲେ ଏବଂ ନିଜର ପ୍ରାଣତ୍ୟାଗ କରିଥିଲେ। ମା ସତୀଙ୍କର ଦେହ ତ୍ୟାଗ ଯୋଗୁଁ ଭଗବାନ ଶିବ ଏତେ ମାତ୍ରାରେ କ୍ରୋଧିତ ହୋଇଗଲେ କି ସେ ମୋହ ମାୟାଠାରୁ ସମ୍ପର୍କ ଛଡ଼ାଇ ନେଲେ ଏବଂ ଦୀର୍ଘ ଦିନ ଧରି ସାଧନାରେ ବସି ରହିଲେ। ଭଗବାନ ଶିବ ଅନେକ ବର୍ଷ ପର୍ଯ୍ୟନ୍ତ ଧ୍ୟାନରତ ରହିଲେ ଆଉ ଏହି କାରଣରୁ ସବୁ ଦେବୀ ଦେବତା ଚିନ୍ତିତ ହୋଇଉଠିଲେ। ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ସବୁ ଦେବୀ ଦେବତାମାନେ ମହାଦେବଙ୍କର ଧ୍ୟାନଭଗ୍ନ କରିବା ପାଇଁ ଚାହିଁଲେ, କିନ୍ତୁ କାହା ପାଖରେ ଏତେ ମାତ୍ରାରେ ସାହସ ନଥିଲା। ଏମିତିରେ ସ୍ୱୟଂ କାମଦେବ ସାମ୍ନାକୁ ସମସ୍ତେ ଆସିଲେ ଆଉ ସେ ଶିବଙ୍କୁ ଉଠେଇବାକୁ ଚିନ୍ତା କରିଲେ। ଏଥିପାଇଁ ସେ ଶିବଙ୍କ ପାଖକୁ ଗଲେ ଏବଂ ନିଜର ଧନୁରେ ସେ ପ୍ରେମର ତୀର ଲଗେଇକି ମହାଦେବଙ୍କ ଆଡ଼କୁ ଛାଡ଼ିଲେ। ଏହି ତୀରର ପ୍ରଭାବରୁ ଭଗବାନ ଶିବଙ୍କର ସାଧନା ଭାଙ୍ଗିଗଲା। ନିଜର ସାଧନା ଭାଙ୍ଗିବା ଯୋଗୁଁ ଭଗବାନ ଶିବ ଏତେ ମାତ୍ରାରେ କ୍ରୋଧିତ ହେଇଗଲେ କି ତାଙ୍କର ତୃତୀୟ ନୟନ ଖୋଲିଗଲା ଆଉ ସେହି ଆଖିରୁ ବାହାରୁଥିବା ଜ୍ୱାଳାର ପ୍ରକୋପରୁ କାମଦେବ ସେହିଠାରେ ହିଁ ଜଳିକି ଭସ୍ମୀଭୂତ ହୋଇଗଲେ। ଦ୍ୱିତୀୟରେ ମାତା ପାର୍ବତୀଙ୍କ ପାଇଁ ଶିବ ଆଖି ଖୋଲିଥିଲେ। ଯେତେବେଳେ ମାତା ପାର୍ବତୀ ଏବଂ ଶିବଙ୍କର ନୂଆ ନୂଆ ବାହାଘର ହୋଇଥିଲା, ମାତା ପାର୍ବତୀ ମାତା ସତୀଙ୍କର ହିଁ ପୁନର୍ଜନ୍ମ ଥିଲେ। ତ ଥରେ ପାର୍ବତୀ ଅତ୍ୟନ୍ତ ଉତ୍ସୁକତା ହେଇ ତାଙ୍କ ସହିତ ଖେଳିବା ପାଇଁ ପଛରୁ ହିଁ ତାଙ୍କର ଦୁଇ ଆଖି ଉପରେ ହାତ ରଖି ବନ୍ଦ କରିଦେଲେ। ମାତା ପାର୍ବତୀଙ୍କ ଦ୍ୱାରା ଶିବଙ୍କର ଏହି ଦୁଇ ଆଖି ବନ୍ଦ ହେଇଥିବା ଯୋଗୁଁ ପୁରା ବିଶ୍ୱ ଅନ୍ଧକାରମୟ ହେଇଗଲା। ଜୀବନ ସେଇଠି ଅଟକିଗଲା। ବିଶ୍ୱକୁ ବଞ୍ଚେଇବା ପାଇଁ ଭଗବାନ ଶିବ ସେତେବେଳେ ନିଜର ତୃତୀୟ ନୟନକୁ ଖୋଲିଥିଲେ। ଆଉ ସେହି ସମୟରେ ତୃତୀୟ ନୟନ କାହାର ବିନାଶ ପାଇଁ ନୁହଁ, ବରଂ ବିଶ୍ୱ କଲ୍ୟାଣ ଉଦ୍ଦିଷ୍ଟରେ ହିଁ ଖୋଲିଥିଲା। ତୃତୀୟ କଥାବସ୍ତୁଟି ହେଉଛି ଶିବ ଏବଂ ଇନ୍ଦ୍ରଙ୍କ ଯୁଦ୍ଧ ସମ୍ପର୍କରେ। ଥରେ ଦେବରାଜ ଇନ୍ଦ୍ର ଗୁରୁ ବୃହସ୍ପତି ଭଗବାନ ଶିବଙ୍କୁ ଭେଟିବା ପାଇଁ କୈଳାସ ପର୍ବତକୁ ଯାଇଥିଲେ। ଭଗବାନ ଶିବ ସେତେବେଳେ ମଜା କରି କେଉଁଠି ଲୁଚିଗଲେ। ଭଗବାନ ଶିବଙ୍କୁ ନ ଦେଖି ଇନ୍ଦ୍ରଦେବ ବହୁତ ଜୋରେ ରାଗିଗଲେ। ସେ କ୍ରୋଧିତ ହେଇ ଭଗବାନ ଶିବଙ୍କ ଉପରେ ନିଜର ବଜ୍ର ବାଣକୁ ଚଲେଇଦେଲେ। ଆଉ ଏକଥା ଦେଖି ଭଗବାନ ଶିବ ମଧ୍ୟ କ୍ରୋଧିତ ହୋଇଗଲେ ଏବଂ କ୍ରୋଧାନ୍ୱିତ ହୋଇ ସେ ନିଜର ତୃତୀୟ ନୟନକୁ ଖୋଲିଦେଲେ। ସେହି ସମୟରେ ଗୁରୁ ବୃହସ୍ପତି ମଧ୍ୟସ୍ଥତା କରିଥିଲେ ଆଉ ତାଙ୍କରି ମଧ୍ୟସ୍ଥତା ଯୋଗୁଁ ଇନ୍ଦ୍ରଦେବଙ୍କର ଜୀବନ ବଞ୍ଚିଗଲା। ତ ଦର୍ଶକ ବନ୍ଧୁ, ଏହା ଥିଲା ସେ ତିନି ଗୋଟି ଘଟଣା ଯେତେବେଳେ ଭଗବାନ ଶିବ ନିଜର ତୃତୀୟ ନୟନକୁ ଖୋଲିଥିଲେ। ତେବେ ଭଗବାନ ଶିବ ନିଜର ତୃତୀୟ ନୟନ ପୁଣି କେବେ ଖୋଲିବେ, ବିନାଶ ପାଇଁ ନା ନିର୍ମାଣ ପାଇଁ? ଏ ସମ୍ପର୍କରେ ଆପଣଙ୍କର କ'ଣ ରହିଛି ମତ? ଆପଣମାନେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଏହା ସହିତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ପ୍ରଭୁ ଭୋଳାଶଙ୍କରଙ୍କ ସମ୍ପର୍କିତ ଆହୁରି ଅନେକ କିଛି ତଥ୍ୟଭିତ୍ତିକ କାହାଣୀମାନ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଧନ୍ୟବାଦ।
Give your child the best possible start at Hello Kids Elite Preschool, Pandavnagar, the best preschool in Bhubaneswar. We nurture your kids for a better tomorrow. Spacious classrooms, experienced teachers, personalized care, and 360 degrees learning through fun and interactive activities. We also provide art, dance, taekwondo, and abacus classes. Admissions open for playgroup, LKG, and UKG. Contact now. Our phone number 933 805 9658. Hello Kids Elite Preschool, Pandavnagar, RP 15, Pandavnagar, Tankapani Road, Bhubaneswar 18. Admissions open.